ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି କେଉଁ 10ଟି ସ୍ୱପ୍ନ ଅଛି ଯାହାକି ଆପଣ ଯଦି ହନୁମାନ ବାବାଙ୍କ ଏଇ 10ଟି ସ୍ୱପ୍ନ ଦେଖିଥାନ୍ତି, ତାହେଲେ ଆପଣଙ୍କ ଜୀବନରେ ଶୁଭ ହୋଇଥାଏ ବା ଆପଣ ଏସବୁ ସଂକେତ ଜାଣିପାରିବେ, ଏସବୁ ଜିନିଷ ପଜିଟିଭ୍ ସାଇନ୍ ବା ଆପଣଙ୍କ ଜୀବନରେ କିଛି ଉନ୍ନତି ହେବାର ଅଛି। ତେଣୁ ସେଇ 10ଟି ସ୍ୱପ୍ନ ଗୁଡ଼ିକ କ'ଣ କ'ଣ, ଏଇ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ବାବାଙ୍କୁ ପ୍ରତିଦିନ ପୂଜା କରୁଛନ୍ତି, ତାହେଲେ ଆପଣ ହନୁମାନ ବାବାଙ୍କ କୃପା ନିଶ୍ଚୟ ପାଉଥିବେ ଏବଂ ହନୁମାନ ବାବାଙ୍କ କୃପା ପାଇଲେ ମଧ୍ୟ ଆପଣ ହନୁମାନ ବାବାଙ୍କ ସ୍ୱପ୍ନ ମଧ୍ୟ ନିଶ୍ଚୟ ଦେଖୁଥିବେ ଏବଂ ହନୁମାନ ବାବା ସ୍ୱପ୍ନ ମଧ୍ୟ ଅନେକ କିଛି ଆପଣଙ୍କୁ କହିଦେଇଥାନ୍ତି। ତେଣୁ ସେହି ସ୍ୱପ୍ନ ଗୁଡ଼ିକ ମଧ୍ୟରେ ଦେଖିବା କେଉଁ କେଉଁ ସଂକେତ ସବୁଠୁ ଶୁଭ ହୋଇଥାଏ। ପ୍ରଥମ ସଂକେତଟି ହେଲା, ପ୍ରଥମ ସ୍ୱପ୍ନଟି ହେଲା, ଯଦି ଆପଣ ସ୍ୱପ୍ନରେ ହନୁମାନ ବାବାଙ୍କୁ ପୂଜା କରୁଥିବାର ଦେଖିବେ। ଯଦି ଆପଣ ଘରର କୌଣସି ଫଟୋ, ମୂର୍ତ୍ତି କିମ୍ବା ଆପଣ ଯଦି କୌଣସି ମନ୍ଦିରରେ ଥିବା ହନୁମାନଙ୍କୁ ପୂଜା କରୁଛନ୍ତି, ତାହେଲେ ଜାଣିବେ ଏସବୁ ଜିନିଷ ଶୁଭ ସ୍ୱପ୍ନ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନ ଉନ୍ନତି ହେବାର ହୋଇଥାଏ। ତେଣୁ ହନୁମାନ ବାବାଙ୍କୁ ପୂଜା କରୁଥିବା ସ୍ୱପ୍ନ ଦେଖିବା କୌଣସି ମନ୍ଦିରରେ କିମ୍ବା କୌଣସି ଆପଣଙ୍କ ଘରେ ଯଦି ଫଟୋ କିମ୍ବା ମୂର୍ତ୍ତି ପୂଜା କରୁଥିବା ଦେଖିବେ, ତାହେଲେ ଏହା ଗୋଟେ ଶୁଭ ସ୍ୱପ୍ନ ହୋଇଥାଏ। ଦ୍ୱିତୀୟ ସ୍ୱପ୍ନଟି ହେଲା, ଆପଣ ଯଦି ହନୁମାନ ବାବାଙ୍କ ଫଟୋ ଦେଖିବା, କେଉଁ ଫଟୋ, ଯେଉଁ ଫଟୋ ଆପଣ ହନୁମାନ ପୂଜା କରୁଛନ୍ତି, ଆପଣଙ୍କ ଘରେ ପ୍ରତିଦିନ ପୂଜା କରୁଛନ୍ତି, କିମ୍ବା ଏମିତି ଫଟୋ ଯେଉଁ ଫଟୋ ଆପଣ ମୋବାଇଲ କିମ୍ବା ଟିଭିରେ କୌଣସି ଫଟୋ ଦେଖୁଥିବେ, ଆପଣଙ୍କ ମାଇଣ୍ଡ ସେ ଜିନିଷ ଥିବ ଏବଂ ଆପଣ ଶୋଇଥିବା ପରେ ଆପଣ ଯଦି ସେଇ ସବୁ ସ୍ୱପ୍ନ ଆପଣ ଦେଖନ୍ତି, ହନୁମାନ ବାବାଙ୍କ ଫଟୋ ସ୍ୱପ୍ନ ଦେଖନ୍ତି, ତାହେଲେ ମଧ୍ୟ ଏହା ଗୋଟିଏ ଶୁଭ ସ୍ୱପ୍ନ ଏବଂ ପଜିଟିଭ୍ ସାଇନ୍ ମଧ୍ୟ ଆପଣ କହିପାରିବେ। ତୃତୀୟ ସ୍ୱପ୍ନଟି ହେଲା, ଆପଣ ଯଦି ହନୁମାନ ବାବାଙ୍କ ଦେଖିବେ ନାମ ଜପ କରୁଥିବେ। ଯଦି ହନୁମାନ ବାବା ଆପଣ ସ୍ୱପ୍ନ ଦେଖୁଛନ୍ତି କୌଣସି କେଉଁଠି ବସିକି ନାମ ଜପ କରୁଛନ୍ତି ଏବଂ ଆପଣ ସେଠି ଠିଆ ହେଇଛନ୍ତି ଦେଖୁଛନ୍ତି ବା ସେ ନାମ ଜପ ଶୁଣୁଛନ୍ତି ବା କୌଣସି ହନୁମାନ ଚାଳିଶା କେଉଁଠି ହେଉଛି ଆପଣ ଯାଇଛନ୍ତି ସେଠି ବସିଛନ୍ତି, ତେଣୁ ଏଇସବୁ ସ୍ୱପ୍ନ ଯଦି ଆପଣ ଦେଖିବେ, ତାହେଲେ ଏହା ମଧ୍ୟ ଶୁଭ ସ୍ୱପ୍ନ ହୋଇଥାଏ ଏବଂ ହନୁମାନ ବାବାଙ୍କ କୃପା ପଡ଼ିଲେ ଆପଣଙ୍କୁ ଏଇସବୁ ସ୍ୱପ୍ନ ଆପଣଙ୍କୁ ନିଶ୍ଚୟ ଦେଖିଥାନ୍ତି। ଅନ୍ୟ ସ୍ୱପ୍ନଟି ହେଲା, ଆପଣ ଯଦି ହନୁମାନ ବାବାଙ୍କୁ ପ୍ରଣାମ କରୁଥିବା ସ୍ୱପ୍ନ ଦେଖିବେ, ଆପଣ ଯଦି କୌଣସି ମନ୍ଦିର ଯାଇ ହନୁମାନଙ୍କୁ ପ୍ରଣାମ କରୁଛନ୍ତି କିମ୍ବା ଆପଣଙ୍କ ଘର ମନ୍ଦିର ହନୁମାନଙ୍କୁ ପ୍ରଣାମ କରୁଛନ୍ତି କିମ୍ବା ଆପଣ ଏମିତି କୌଣସି ଜାଗାକୁ ଯାଇଛନ୍ତି ଯେଉଁଠି ହନୁମାନ ବାବା ଅଛନ୍ତି, ଆପଣ ସେଇ ହନୁମାନ ମନ୍ଦିର କିମ୍ବା ସେଇ ମୂର୍ତ୍ତି ଆଗରେ ଆପଣ ମୁଣ୍ଡିଆ ମାରୁଛନ୍ତି ବା ପ୍ରଣାମ କରୁଛନ୍ତି, ତେଣୁ ଏଇ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଜୀବନ ମଧ୍ୟ ଆଗକୁ ବହୁତ ପଜିଟିଭ୍ ସବୁ ସଂକେତ ଆସିବାର ଅଛି ବା ପଜିଟିଭ୍ ସବୁ ଜିନିଷ ହେବାର ଅଛି। ତେଣୁ ହନୁମାନ ବାବାଙ୍କୁ ପ୍ରଣାମ କରିବା ସ୍ୱପ୍ନ ଦେଖିବା ମଧ୍ୟ ଗୋଟେ ଶୁଭ ସଂକେତ ହୋଇଥାଏ। ଅନ୍ୟ ସ୍ୱପ୍ନଟି ହେଲା, ଆପଣ ଯଦି ଦେଖିବେ ସ୍ୱପ୍ନ ମଧ୍ୟରେ ହନୁମାନ ବାବା ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଯଦି ଆପଣ ଶୋଇଛନ୍ତି, ଦେଖିବେ ଆପଣ ସ୍ୱପ୍ନ ହନୁମାନ ବାବା ଠିଆ ହେଇକି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ବା ଆପଣ କୌଣସି ମନ୍ଦିର ଯାଇଛନ୍ତି, ସେଠି ହନୁମାନ ବାବା ଆସି ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ବା ଯେକୌଣସି ସ୍ଥାନରେ ଆପଣ ଅଛନ୍ତି, ସ୍ୱପ୍ନ ଦେଖୁଛନ୍ତି ହନୁମାନ ବାବା ଆପଣଙ୍କ ଆଗରେ ଅଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ଏହା ମଧ୍ୟ ଗୋଟେ ଶୁଭ ସ୍ୱପ୍ନ ହୋଇଥାଏ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ସବୁ ଜିନିଷ ହନୁମାନ ବାବା ହରଣ କରିଦେବେ, ସବୁ ଜିନିଷ ନଷ୍ଟ କରିଦେବେ। ତେଣୁ ଏଇ ହନୁମାନ ବାବା ଆଶୀର୍ବାଦ କରିବା ସ୍ୱପ୍ନ ଦେଖିବା ଗୋଟେ ଶୁଭ ସ୍ୱପ୍ନ ଆପଣ ଜାଣିପାରିବେ। ଅନ୍ୟ ସ୍ୱପ୍ନଟି ହେଲା, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ କୌଣସି ମୂର୍ତ୍ତି ଦେଖିବେ, ହନୁମାନ ବାବାଙ୍କ ମୂର୍ତ୍ତି ଦେଖିବା, ସିନ୍ଦୁର ମୂର୍ତ୍ତି ହେଉ କିମ୍ବା ନର୍ମାଲ ମୂର୍ତ୍ତି ହେଉ ବା କୌଣସି ମାର୍ବଲ ମୂର୍ତ୍ତି ହେଉ କିମ୍ବା ପିତ୍ତଳ ମୂର୍ତ୍ତି ହେଉ, ଯେକୌଣସି ମୂର୍ତ୍ତି ଆପଣ ଦେଖିନଥିବେ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, କିମ୍ବା ଆପଣ ଯେକୌଣସି ମୂର୍ତ୍ତି ପୂଜା କରୁଛନ୍ତି ସେ ମୂର୍ତ୍ତିକି ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି, କିମ୍ବା ଆପଣ କୌଣସି ମନ୍ଦିରର ମୂର୍ତ୍ତି ସ୍ୱପ୍ନ ଦେଖୁଛନ୍ତି, ଆପଣ ଗ୍ରାମ ମନ୍ଦିର ହନୁମାନ ବାବା ମୂର୍ତ୍ତି ହୋଇଥାଏ କିମ୍ବା ଆପଣ ଏମିତି କୌଣସି ବଡ଼ ମୂର୍ତ୍ତି ହୋଇଥାଏ ଯେଉଁଟାକି ଆପଣ କେବେ ଦେଖିନାହାନ୍ତି କି ଯାଇନାହାନ୍ତି, କିନ୍ତୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଏଇସବୁ ରୂପ ଆପଣ ଦେଖିବା କିମ୍ବା ପଞ୍ଚମୁଖୀ ହନୁମାନ ମୂର୍ତ୍ତି ଦେଖିବା କିମ୍ବା ତାଙ୍କ ଫଟୋ ଦେଖିବା, ଏଇସବୁ ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଶୁଭ ସବୁ ଜିନିଷ ଶୁଭ ହିଁ ହେବ ଆଗକୁ। ତେଣୁ ହନୁମାନ ବାବାଙ୍କ ଆଶୀର୍ବାଦ ପାଇଲେ ଆପଣଙ୍କୁ ହନୁମାନ ବାବାଙ୍କ ମୂର୍ତ୍ତି ମଧ୍ୟ ଆପଣ ଦେଖିପାରିବେ। ତେଣୁ ଏହା ଗୋଟେ ପଜିଟିଭ୍ ସାଇନ୍ ବା ଏହା ଏକ ଶୁଭ ସ୍ୱପ୍ନ ଆପଣ କହିପାରିବେ। ଅନ୍ୟ ସ୍ୱପ୍ନ ହେଲା, ଆପଣ ଯଦି ସ୍ୱପ୍ନରେ ଦେଖନ୍ତି ହନୁମାନ ବାବା ଆପଣଙ୍କୁ ଅନେକ ହସୁଛନ୍ତି ବା ଆପଣ କୌଣସି ମନ୍ଦିରରେ ମୂର୍ତ୍ତି ଆଗରେ ଠିଆ ହେଇଛନ୍ତି ବା କୌଣସି ଜାଗାରେ ଠିଆ ହେଇଛନ୍ତି, ଆପଣଙ୍କୁ ଲାଗୁଥିବ କିନ୍ତୁ ହନୁମାନ ବାବା ମୋତେ ଅନେକ ହସୁଛନ୍ତି, ତେଣୁ ଏହା ମଧ୍ୟ ଗୋଟେ ଶୁଭ ସ୍ୱପ୍ନ ଆପଣ କହିପାରିବେ। ହନୁମାନ ବାବା ଅନେକ ହସୁଥିବା କିମ୍ବା ଆପଣ ଯଦି ପୂଜା କରୁଛନ୍ତି ସତରେ ମଧ୍ୟ ଆପଣ ଯଦି କୌଣସି ଫଟୋକୁ କିମ୍ବା ମୂର୍ତ୍ତି ଯଦି ପୂଜା କରୁଛନ୍ତି, ଆପଣ ଭାବିବେ ମୋତେ ଦେଖି ହନୁମାନ ବାବା ଯେପରି ଆପଣ ହସୁଛନ୍ତି, ତାହେଲେ ଜାଣିବେ ଏସବୁ ଜିନିଷ ଆପଣଙ୍କ ଲାଇଫରେ ଚେଞ୍ଜ କିଛି ହେବାର ଅଛି ବା ଆପଣଙ୍କ ଜୀବନ ସବୁ କଷ୍ଟ ଦୁଃଖ ଦୂର ହେବାର ଅଛି। ହନୁମାନ ବାବା ହସିବାର ଅର୍ଥ ଆପଣଙ୍କ ଉପରେ ହନୁମାନ ବାବାଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ଅଛି ଏବଂ ଆପଣଙ୍କ ପୂଜା ପାଠରେ ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ଏହିସବୁ ସମୟରେ ଆପଣଙ୍କ ହନୁମାନ ବାବାଙ୍କ ହସିବା ସ୍ୱପ୍ନ ବା ଆପଣ ପୂଜା କରୁଥିବା ହନୁମାନ ବାବା ଆପଣଙ୍କ ମୂର୍ତ୍ତି ବା ଫଟୋ ଆପଣ ଦେଖିବେ ହନୁମାନ ବାବା ହସୁଥିବା ଭଳି ଆପଣଙ୍କୁ ଲାଗିଥାଏ। ଅନ୍ୟ ସ୍ୱପ୍ନଟି ହେଲା, ଆପଣ ଯଦି ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ହନୁମାନ ବାବା ଆପଣଙ୍କ ସହ କିଛି କଥାବାର୍ତ୍ତା କରୁଛନ୍ତି, କୌଣସି ରୂପରେ ସାଧୁ ମୁନି ଋଷି ବା ଆପଣ ଦେଖିବେ କୌଣସି ଧଳା ପୋଷାକ ପିନ୍ଧିକି ଠିଆ ହେଇଥିବା କୌଣସି ଲୋକ କିମ୍ବା ନାଲି ପୋଷାକ ଅରେଞ୍ଜ ପୋଷାକ ପିନ୍ଧିଥିବା କୌଣସି ଲୋକ କିମ୍ବା ହନୁମାନ ବାବା ନିଜ ସ୍ୱରୂପରେ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କ ସାଙ୍ଗରେ କିଛି ସ୍ୱପ୍ନ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି ବା ସବୁ ଜିନିଷ ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ହନୁମାନ ବାବା ନିଶ୍ଚୟ ସବୁ ସଲ୍ଭ ନିଶ୍ଚୟ ହିଁ କରିବେ। ତେଣୁ ଆପଣ କିଛି ସେ ସ୍ୱପ୍ନ ମାଧ୍ୟମରେ କିଛି ଉପାୟ ବତାଉଥିବେ, କୌଣସି ମନ୍ତ୍ର ବା କୌଣସି ପାଠ ଏମିତି କିଛି କହୁଥିବେ, ଯାହାଦ୍ୱାରା ଆପଣ ନିଜର ସବୁ ଦୁଃଖ କଷ୍ଟ ଦୂର କରିପାରିବେ ଏବଂ ହନୁମାନ ବାବା ଆପଣଙ୍କ ଉପରେ ଆଶୀର୍ବାଦ ସବୁବେଳେ ପଡ଼ିବେ। ତେଣୁ ଏହିସବୁ ସିଚୁଏସନ୍ରେ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ହନୁମାନ ବାବା ସ୍ୱପ୍ନ ଆପଣ ଦେଖୁଛନ୍ତି କଥାବାର୍ତ୍ତା ହେଉଥିବାର, ତାହେଲେ ଜାଣିବେ ହନୁମାନ ବାବା ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ନିଶ୍ଚୟ କରିବେ ଏବଂ ଏହାର କିଛି ଉପାୟ ହନୁମାନ ବାବା ଆପଣଙ୍କୁ ନିଶ୍ଚୟ ହିଁ ଦେବେ। ଅନ୍ୟ ସ୍ୱପ୍ନ ହେଲା, ଆପଣ ଯଦି ହନୁମାନ ବାବାଙ୍କ ଆଳତି କରୁଥିବାର ସ୍ୱପ୍ନ ଦେଖନ୍ତି, ଏହା ସବୁଠୁ ଶୁଭ ସ୍ୱପ୍ନ ଆପଣ କହିପାରିବେ। ଆପଣ ଯେତେ ସ୍ୱପ୍ନ ଦେଖୁଛନ୍ତି, ହନୁମାନ ବାବାଙ୍କ ଆଳତି ଯଦି ଆପଣ କରୁଥିବେ ସ୍ୱପ୍ନ ମାଧ୍ୟମରେ ଦେଖିବେ, ଆପଣଙ୍କ ଘର ଆରତି ହେଉ କିମ୍ବା ଆପଣ କୌଣସି ମନ୍ଦିର ହେଉ କିମ୍ବା ଏମିତି କୌଣସି ଜାଗା ଯେଉଁଠି ହନୁମାନ ବାବା ଅଛନ୍ତି, ଆପଣ ପୂଜା ପାଠ କରୁଛନ୍ତି ବା ଆରତି କରୁଛନ୍ତି, ତେଣୁ ଏହାଦ୍ୱାରା ଆପଣ ଜାଣିବେ ଆପଣଙ୍କ ଜୀବନରେ କିଛି ନା କିଛି ଭଲ ଜିନିଷ ଆଗକୁ ଆସିବାର ଅଛି ଏବଂ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହିଁ ନିଶ୍ଚୟ ହେବ। ଏବଂ ହନୁମାନ ବାବା ଆଳତି କରିବେ ମାନେ ଆପଣ ନିଶ୍ଚୟ ଆପଣଙ୍କ ଉପରେ ଭଗବାନ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କ ପୂଜା ପାଠ ସନ୍ତୁଷ୍ଟ ଅଛନ୍ତି। ତେଣୁ ସେସବୁ ସନ୍ତୁଷ୍ଟ ଥିଲାବେଳେ ଭଗବାନ ଯେତେବେଳେ ଆପଣଙ୍କ ଉପରେ ସନ୍ତୁଷ୍ଟ ଥାଆନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ତେବେ ସେତିକିବେଳେ ଆପଣ ଏଇସବୁ ସ୍ୱପ୍ନ ଦେଖିଥାନ୍ତି। ହନୁମାନଙ୍କ ପୂଜା ପାଠ କରିବା, ଆରତି କରିବା, ତାଙ୍କ ଆଗରେ କୌଣସି ପ୍ରାର୍ଥନା କରିବା, ଏଇସବୁ ସ୍ୱପ୍ନ ଆପଣ ଦେଖିବେ ଯେତେବେଳେ ଆପଣଙ୍କ ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି ଏବଂ ଆପଣଙ୍କ ଉପରେ ଆପଣଙ୍କ ସମସ୍ତ ପୂଜା ପାଠ ଆପଣଙ୍କ ଯାହା ବି କରୁଛନ୍ତି ସେତେବେଳେ ସନ୍ତୁଷ୍ଟ ଥିଲେ ଆପଣ ଏସବୁ ସ୍ୱପ୍ନ ଆପଣ ଦେଖିପାରିବେ। ଅନ୍ୟ ସ୍ୱପ୍ନ ହେଲା, ଯେତେବେଳେ ଆପଣ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି କୌଣସି ଆପଣ ପ୍ରସାଦ ଖାଉଥିବାର। ଯଦି ଆପଣ ଦେଖିବେ ଆପଣ କେଉଁଠି କୌଣସି ମନ୍ଦିରରେ ହନୁମାନ ବାବାଙ୍କ ମନ୍ଦିରରେ ବସି ପ୍ରସାଦ ଖାଉଛନ୍ତି ବା ଏମିତି କୌଣସି ଜାଗାରେ ବସୁଛନ୍ତି ଯେଉଁଠି ଆପଣ ହନୁମାନ ବାବାଙ୍କ ମୂର୍ତ୍ତି ବା କିମ୍ବା ଫଟୋ କିମ୍ବା କୌଣସି ପୂଜା ପାଠ ହେଉଛି, ଆପଣ ସେଠି ବସି ଯଦି ଆପଣ ପ୍ରସାଦ ଖାଉଥିବେ, ହନୁମାନ ବାବାଙ୍କ ସାମ୍ନାରେ ବସି ଆପଣ ଯଦି ପ୍ରସାଦ ଖାଉଥିବେ, ସ୍ୱପ୍ନ ଦେଖିବେ, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ହନୁମାନ ବାବାଙ୍କ ଆଗରେ ଯଦି ପ୍ରସାଦ ଖାଉଥିବା ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କ ଜୀବନରେ କିଛି ଭଲ ଜିନିଷ ହେବାର ଅଛି ଏବଂ ଆପଣଙ୍କ କିଛି ନୂଆ ଜିନିଷ ମିଳିବାର ଅଛି। ତେଣୁ ଏହା ମଧ୍ୟ ଗୋଟେ ଶୁଭ ସ୍ୱପ୍ନ ଆପଣ କହିପାରିବେ। ଏବଂ ଆପଣ ଯଦି ସ୍ୱପ୍ନ ମଧ୍ୟ ଦେଖୁଛନ୍ତି ବାନର ସେନା ଯଦି ଆପଣଙ୍କ ଘରକୁ ଆସୁଛନ୍ତି ବା ଆପଣ ଏମିତି କିଛି ଘର ପ୍ରୋବ୍ଲେମ୍ ହେଇଛି, ବାନର ସେନା ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, କିମ୍ବା ଆପଣ ଯଦି କୌଣସି ପୂଜା ପାଠ ମନ୍ତ୍ର କରୁଛନ୍ତି, ସାଧନା କରୁଛନ୍ତି, ଯଦି ଆପଣ ବାନର ସେନା ସ୍ୱପ୍ନ ଆପଣଙ୍କ ଘରକୁ ଆସୁଥିବାର ଦେଖନ୍ତି, ତାହେଲେ ଜାଣିବେ ଆପଣ ଯେକୌଣସି ପୂଜା ପାଠ କରୁଛନ୍ତି ବା ଯେକୌଣସି ସାଧନା କରୁଛନ୍ତି, ସେସବୁ ଜିନିଷ ସଫଳ ନିଶ୍ଚୟ ହୋଇଛି। ବାନର ସେନା ଘରକୁ ଯଦି ଆସିବାର ସ୍ୱପ୍ନ ସବୁଠୁ ଶୁଭ ସ୍ୱପ୍ନ ଏବଂ ଆପଣଙ୍କ ପୂଜା ପାଠ ସଫଳ ସ୍ୱପ୍ନ ସଫଳ ହୋଇଥିବାର ସଂକେତ ଦେଇଥାଏ। ତେଣୁ ବାନର ସେନା ଆସିବା କିମ୍ବା କୌଣସି ମାଙ୍କଡ଼ ଆପଣଙ୍କ ଘରକୁ ଆସୁଥିବା ସ୍ୱପ୍ନ ଦେଖିବେ କିମ୍ବା ଆପଣ ସ୍ୱପ୍ନ ମାଧ୍ୟମରେ ଯଦି ଦେଖିବେ କୌଣସି ମାଙ୍କଡ଼ ଆସି ଆପଣଙ୍କ ଠାକୁର ଘରେ ବସିଛି ବା କୌଣସି ଆପଣଙ୍କ ଘରେ ବସିଛି, କିମ୍ବା ସତରେ ଯଦି ଆପଣ ଆସି ଠାକୁର ଘରେ ପୂଜାରେ ମଧ୍ୟ କିମ୍ବା କୌଣସି ବାନର ସେନା ଆପଣଙ୍କ ଘରକୁ ଆସିଥାଏ ପୂଜା ସମୟରେ କିମ୍ବା କୌଣସି ପୂଜା ଘରେ ବସିଥାଏ, ତାହେଲେ ଜାଣିବେ ଏହା ମଧ୍ୟ ଗୋଟେ ପୂଜାର ସଫଳ ସଂକେତ କିମ୍ବା ଆପଣ ସାଧନା ଯାହା ବି କରୁଛନ୍ତି ସେସବୁ ଜିନିଷ ସଫଳ ହେଲେ ଆପଣଙ୍କୁ ଏଇସବୁ ସଂକେତ ଦେଖାଯାଏ ସ୍ୱପ୍ନ ମାଧ୍ୟମରେ ଏବଂ ରିଏଲିଟି ମଧ୍ୟ ଆପଣ ବାନର ସେନା ଆପଣଙ୍କ ଘରକୁ ଆସନ୍ତି। ଅନ୍ୟ ସ୍ୱପ୍ନଟି ହେଲା, ଆପଣ ଯଦି କୌଣସି ସ୍ୱପ୍ନ ମଧ୍ୟ ଦେଖୁଛନ୍ତି କୌଣସି ପ୍ରୋବ୍ଲେମ୍ରେ ଅଛନ୍ତି, ସେତିକିବେଳେ ଆପଣ ହନୁମାନଙ୍କ କୌଣସି ମନ୍ତ୍ର ପଢ଼ୁଛନ୍ତି ବା ହନୁମାନ ଚାଳିଶା ପଢ଼ୁଛନ୍ତି ବା ହନୁମାନଙ୍କ ବଜରଙ୍ଗ ବାଣ ପଢ଼ୁଛନ୍ତି, ଆପଣ ଯାହା ବି ପଢ଼ୁଛନ୍ତି ସ୍ୱପ୍ନ ମାଧ୍ୟମରେ ଏବଂ ସେ ପ୍ରୋବ୍ଲେମ୍ଟି ସଲ୍ଭ ହେଇଯାଉଛି ବା ସେ ପ୍ରୋବ୍ଲେମ୍ଟି ଦୂର ହେଇଯାଉଛି, ତାହେଲେ ଜାଣିବେ ଏହା ମଧ୍ୟ ଗୋଟେ ଶୁଭ ସଂକେତ ଏବଂ ଆପଣ ଯେଉଁ ମନ୍ତ୍ର ପଢ଼ୁଛନ୍ତି ବା ଯେଉଁ ଚାଳିଶା ପଢ଼ୁଛନ୍ତି ସେଇ ସବୁ ଜିନିଷ ସିଦ୍ଧି ହୋଇଯାଇଛି ଏବଂ ସିଦ୍ଧି ହେଇସାରିଲା ପରେ ଆପଣଙ୍କୁ ଏଇସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦେଖାଯାଇଥାଏ। ତେଣୁ ଆପଣମାନଙ୍କୁ ଯଦି ଏଇ ସ୍ୱପ୍ନ ମଧ୍ୟରେ ଯେକୌଣସି ସ୍ୱପ୍ନ ଆପଣ ଦେଖିପାରୁଛନ୍ତି, ତାହେଲେ ଜାଣିବେ ହନୁମାନ ଆପଣଙ୍କ ପ୍ରସନ୍ନ ଅଛନ୍ତି। ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି ସବୁ ଜିନିଷ ଧୀରେ ଧୀରେ ଦୂର ହେବାର ଅଛି ଏବଂ ଆପଣଙ୍କ ଲାଇଫରେ ସବୁ ପ୍ରୋବ୍ଲେମ୍ ଯାହା ବି ଥାଉ, ଯେକୌଣସି ପ୍ରୋବ୍ଲେମ୍ ଥାଉ, ସବୁ ଜିନିଷ ଧୀରେ ଧୀରେ ଦୂର ହେବ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।